Welcome to my channel The Learning Hub. ଦେଖନ୍ତୁ, ଆମେ ଓଟେଟ୍ ପେଡ଼ାଗୋଜି ଡିସ୍କସନ୍ କରୁଛେ। ତ ଆଜି ମଧ୍ୟ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତ ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତାହେଲେ ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଦେଖିବା ଯେ ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, ଭାରତବର୍ଷର ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କ ପାଇଁ ପାଠ୍ୟକ୍ରମ କେଉଁ ସଂସ୍ଥା ପ୍ରସ୍ତୁତ କରିଥାଏ? TE and SCERT, ଓପେପା, NCERT ନା NCTE? ତ ରାଇଟ୍ ଆନ୍ସର୍ ଆର କ'ଣ ହେବ ନା NCERT। ମନେ ରଖିବେ, ଯିଏକି ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କ ପାଇଁ ପାଠ୍ୟକ୍ରମ ପ୍ରସ୍ତୁତ କରିଥାଏ। ତ NCERTର ଫୁଲ୍ ଫର୍ମ କ'ଣ? National Council for Educational Research and Training। ଠିକ୍ ଅଛି। ତ NCTEର ଫର୍ମୁଲା ଆପଣଙ୍କୁ ପଚାରିପାରେ। ନ୍ୟାସନାଲ୍ କାଉନସିଲ୍ ଅଫ୍, ମନେ ରଖିବେ, ଫର୍ ନୁହେଁ, ଅଫ୍। ଠିକ୍ ଅଛି। National Council of Educational Research and Training। ତାପରେ TE and SCERT। ତ TE SCERTର ଫୁଲ୍ ଫର୍ମ କ'ଣ? ଦେଖନ୍ତୁ, TEକୁ DTE ମଧ୍ୟ କହନ୍ତି, Directorate of Teacher Education and State Council of Educational Research and Training। ସେମିତି ଆପଣଙ୍କର ଓପେପାର ଯଦି ପଚାରିଲା, ତ ଓପେପାର ହେଉଛି ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। କ'ଣ ନା ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ସେହିପରି NCTର ଫୁଲ୍ ଫର୍ମ ହେଉଛି National Council for Teacher Education। ତ ଏତିକି କଥା ଆପଣ ମନେ ରଖିବେ। ନେକ୍ସଟ ଦେଖିବା ଆମର, ଆମ ରାଜ୍ୟର କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ? ଓପେପା, TE SCERT, NCTE ନା NCERT? ତ ଯେହେତୁ ରାଜ୍ୟ ସ୍ତରର, ତ ରାଇଟ୍ ଆନ୍ସର୍ ହେବ TE and SCERT। Next question ଦେଖିବା, ଭାରତବର୍ଷର ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନକୁ ସ୍ୱୀକୃତି ଦେଉଥିବା ସଂସ୍ଥା ହେଉଛି ଡ୍ୟାସ୍। ଓପେପା, ELTI, TE SCERT ନା NCTE? ତ ରାଇଟ୍ ଆନ୍ସର୍ ଆର ହେବ NCTE। ଠିକ୍ ଅଛି, National Council for Teacher Education। ସେମିତି ଦେଖିବା, ଶିକ୍ଷା ଅଧିକାର ଅଧିନିୟମ ବା RTEର କେଉଁ ଧାରାରେ ବା କେତେ ଧାରାରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପାଠ୍ୟକ୍ରମ ପରିଚାଳନା କରି, ମାନେ ପାଠ୍ୟକ୍ରମକୁ ପରିଚାଳନା କରି ସମ୍ପୂର୍ଣ୍ଣ କରିବା ଉପରେ ଗୁରୁତ୍ୱ ଦିଆଯାଇଛି? ଧାରା 23, 21, 25 ନା 29? ତ ରାଇଟ୍ ଆନ୍ସର୍ ହେବ ଆର ଧାରା 29। ଠିକ୍ ଅଛି, ଆର ରାଇଟ୍ ଆନ୍ସର୍ ହେବ 29। ସେମିତି ସର୍ବଶିକ୍ଷା ଅଭିଯାନ ପାଇଁ ପ୍ରସ୍ତୁତ ଶିକ୍ଷକ ସହାୟକ ସାମଗ୍ରୀ ହେଉଛି ଡ୍ୟାସ୍। ସମାଧାନ ଓ ସାଧନ, ଶିକ୍ଷକ ସାଥୀ, ଅଭ୍ୟାସ ପୁସ୍ତିକା ନା ପାଠ ଯୋଜନା? ତ ରାଇଟ୍ ଆନ୍ସର୍ ଆର କ'ଣ ହେବ ନା ସମାଧାନ ଓ ସାଧନ। ଏଇଟା ହେଉଛି ସର୍ବଶିକ୍ଷା ଅଭିଯାନ ପାଇଁ ପ୍ରସ୍ତୁତ ଶିକ୍ଷକ ସହାୟକ ସାମଗ୍ରୀ। ନେକ୍ସଟ ଦେଖିବା, ଶିକ୍ଷା ଅଧିକାର ଅଧିନିୟମ ଚତୁର୍ଥ ଅଧ୍ୟାୟର କେତେ ଧାରାରେ ଶିକ୍ଷକଙ୍କର ଦାୟିତ୍ୱ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି? ତ ରାଇଟ୍ ଆନ୍ସର୍ ଆର ହେବ, ମୁଁ କହିଦେଉଛି ଯେ ଧାରା 24। ଠିକ୍ ଅଛି, ଧାରା 24ରେ ଶିକ୍ଷକଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ନେକ୍ସଟ ଦେଖିବା, ମହାତ୍ମା ଗାନ୍ଧୀ କେଉଁ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ? ଧନ୍ଦାମୂଳକ ପାଠ୍ୟକ୍ରମ, ବିଷୟଭିତ୍ତିକ, ଅନୁବନ୍ଧ ନା ଶିଶୁ କୈନ୍ଦ୍ରିକ? ତ ରାଇଟ୍ ଆନ୍ସର୍ ଆର କ'ଣ ହେବ ନା ଧନ୍ଦାମୂଳକ ପାଠ୍ୟକ୍ରମ ବା ଯାହାକୁ ଆମେ କର୍ମ କୈନ୍ଦ୍ରିକ ପାଠ୍ୟକ୍ରମ ମଧ୍ୟ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁମାନଙ୍କ ପାଇଁ ଶିକ୍ଷା ଅଧିକାର ଅଧିନିୟମ କେବେ ପ୍ରଚଳନ କରାଯାଇଥିଲା? 2001 ନା 9 ନା 4 ନା 5? ତ ରାଇଟ୍ ଆନ୍ସର୍ କ'ଣ ହେବ ଆର? 2009ରେ ଶିକ୍ଷା ଅଧିକାର ଅଧିନିୟମ ପ୍ରଚଳନ କରାଯାଇଥିଲା। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରାରମ୍ଭିକ କାର୍ଯ୍ୟ, ଅଭ୍ୟାସ କାର୍ଯ୍ୟ, ପୁନର୍ବଳନ କାର୍ଯ୍ୟ, ମୂଲ୍ୟାୟନ କାର୍ଯ୍ୟ। ତ ଏପରି କାର୍ଯ୍ୟାବଳୀର କ୍ରମ ଅନୁସାରେ ଏଇ ସଜ୍ଜୀକରଣକୁ କ'ଣ କୁହାଯାଏ? ପ୍ରଥମେ ପ୍ରାରମ୍ଭିକ କାର୍ଯ୍ୟ ଆମେ ଦେଇଥାଉ ପିଲାମାନଙ୍କୁ, ତାପରେ ଅଭ୍ୟାସ କାର୍ଯ୍ୟ, ତାପରେ ପୁନର୍ବଳନ କାର୍ଯ୍ୟ, ତାପରେ ମୂଲ୍ୟାୟନ କାର୍ଯ୍ୟ। ତାର ଯେଉଁ କ୍ରମ ଅନୁସାରେ ସଜ୍ଜୀକରଣକୁ କ'ଣ କୁହାଯାଏ? ଶିକ୍ଷଣ ପଥ, ନକ୍ସା, ଯୋଜନା ନା ଶିକ୍ଷଣ ସିଡ଼ି? ତ ରାଇଟ୍ ଆନ୍ସର୍ କ'ଣ ହେବ ଆପଣଙ୍କର ନା ଶିକ୍ଷଣ ସିଡ଼ି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆମ ରାଜ୍ୟରେ ୟୁନିସେଫ୍ ସହାୟତାରେ 2004-9 ପର୍ଯ୍ୟନ୍ତ କେଉଁ ଜିଲ୍ଲାରେ ଦଳଭିତ୍ତିକ ବ୍ୟକ୍ତିଗତ ବେଗରେ ଶିକ୍ଷଣ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା? ଯାଜପୁର, ଖୋର୍ଦ୍ଧା, ପୁରୀ, ନବରଙ୍ଗପୁର। ତ ରାଇଟ୍ ଆନ୍ସର୍ ଆର କ'ଣ ହେବ ନା ପୁରୀ। ଠିକ୍ ଅଛି, ତ ପୁରୀ ହେବ ଆର ରାଇଟ୍ ଆନ୍ସର୍। ତ ଇଏ ଥିଲା ଆପଣଙ୍କର ଟପ୍ 10 କ୍ୱେଶ୍ଚିନ୍। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ହେଲ୍ପଫୁଲ୍ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଯେଉଁମାନେ କି ପ୍ରିପାରେସନ୍ କରୁଛନ୍ତି ସିଟି, ବିଏଡ଼୍ କିମ୍ବା ଟିଚିଂ ଲାଇନ୍ରେ, ସେମାନଙ୍କୁ ମଧ୍ୟ ଏହାକୁ ସେୟାର କରନ୍ତୁ। ସେମାନଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେବ। Thank you.